କେନ୍ଦ୍ର ବଜେଟ୍ ଏବେ ନବୀନଙ୍କ ପାଇଁ କଣ୍ଟା। ରୋକଠୋକ୍ ପ୍ରଶଂସା କି ସମାଲୋଚନା କରିପାରୁନାହାନ୍ତି ନବୀନ ପଟ୍ଟନାୟକ। ବିଜେପି ମଧ୍ୟରେ ଥିବା ଗୋଡାଣିଆ ସମ୍ପର୍କ ଏବେ ନବୀନଙ୍କ ମୁହଁରେ ଲଗାମ ଦେଇଛି। କେନ୍ଦ୍ର ବଜେଟ୍ ନବୀନଙ୍କ ପାଇଁ କଣ୍ଟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2020-21 ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ସନ୍ତୁଳିତ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରର ବିଜେପି ସରକାର ସହ ଘନିଷ୍ଠତା ଭିତରେ କେନ୍ଦ୍ରୀୟ ବଜେଟ୍କୁ ରୋକଠୋକ୍ ପ୍ରଶଂସା କି ସମାଲୋଚନା କରିବା ସ୍ଥିତିରେ ଶ୍ରୀ ପଟ୍ଟନାୟକ ନଥିବା ତାଙ୍କ ବୟାନରୁ ଜଳଜଳ ହୋଇ ଜଣାପଡ଼ୁଛି। ସଂସଦରେ ଉପସ୍ଥାପିତ କେନ୍ଦ୍ର ବଜେଟ୍ ଉପରେ ନବୀନ ପଟ୍ଟନାୟକ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। ବଜେଟ୍ରେ କେନ୍ଦ୍ର ସରକାରଙ୍କର କେତେକ ପଦକ୍ଷେପକୁ ଖୋଲାଖୋଲି ସ୍ୱାଗତ କରିଥିବା ବେଳେ କିଛି ପ୍ରସଙ୍ଗରେ ନିଜର ଉଦ୍ବେଗ ବ୍ୟକ୍ତ କରିଛନ୍ତି। ମାତ୍ର କେଉଁଠି ବି ସିଧାସଳଖ କେନ୍ଦ୍ର ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇନଥିବା ଦେଖିବାକୁ ମିଳିଛି। କେନ୍ଦ୍ର ବଜେଟ୍ ଉପରେ ପ୍ରତିକ୍ରିୟା ରଖି ନବୀନ ପଟ୍ଟନାୟକ ଜାତୀୟ ଶୀତଳ ଭଣ୍ଡାର ସମୂହ ନିମନ୍ତେ ନିରନ୍ତର କୃଷି ରେଳ ଏବଂ କୃଷି ଉଡ଼ାନ ଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି। ଏହା ସହିତ ପିଏମ୍ କୁସୁମ ଯୋଜନାରେ 20 ଲକ୍ଷ ଚାଷୀଙ୍କୁ ସୌର ପମ୍ପ ଦେବା, ଟିକସ ବ୍ୟବସ୍ଥାରେ ରିହାତିକୁ ସାମିଲ କରାଯିବାକୁ ମଧ୍ୟ ସ୍ୱାଗତ କରିଛନ୍ତି। କର୍ପୋରେଟ୍ ଟିକସ ହ୍ରାସ ଭଳି ସମବାୟ କ୍ଷେତ୍ରରେ ରିହାତି ଟିକସ ହାରକୁ ସମ୍ପ୍ରସାରଣ ନିମନ୍ତେ ଓଡ଼ିଶା ଅନୁରୋଧ କରିଥିଲା। ଏଥିପାଇଁ କେନ୍ଦ୍ର ସରକାର ବଜେଟ୍ରେ ଆବଶ୍ୟକ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ସେହିଭଳି ବୀମା କଭରେଜ ଜମାରାଶିକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ତଥା ନୂଆ ଶିକ୍ଷାନୀତି ଏବଂ ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ଭଳି ଘୋଷଣାକୁ ସେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ବଜେଟ୍ରେ କେତେକ ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ମାତ୍ର ବଜେଟ୍ରେ ବିଭିନ୍ନ ଦିଗକୁ ଅଣଦେଖା ପାଇଁ କେନ୍ଦ୍ର ସରକାରକୁ ସାମାନ୍ୟତମ ସମାଲୋଚନା କରିନଥିବା ମଧ୍ୟ ଜଣାପଡ଼ିଛି। ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାରେ ସମସ୍ତ ଆବଣ୍ଟନ ହାର ପୂର୍ବଭଳି ସ୍ଥିର ରହିଥିବାକୁ ନେଇ ଉଦ୍ବେଗ ବ୍ୟକ୍ତ କରିଥିବା ବେଳେ କେନ୍ଦ୍ରୀୟ ଟିକସରେ ରାଜ୍ୟଗୁଡ଼ିକର ଭାଗିଦାରୀ ପ୍ରାୟ 59,000 କୋଟି ଟଙ୍କାକୁ ହ୍ରାସ ପାଇଛି ବୋଲି କହିଛନ୍ତି। ଏଥିଯୋଗୁଁ ଓଡ଼ିଶାରେ ପ୍ରାୟ 3,000 କୋଟି ଟଙ୍କା ହ୍ରାସ ପାଇବ। ସେହିପରି ଓଡ଼ିଶାର କୌଣସି ଐତିହ୍ୟ ସ୍ଥଳକୁ ବିକଶିତ କରାଯାଏ ନାହିଁ। ଓଡ଼ିଶାରେ ମଧ୍ୟ ଏକ ଜାତୀୟ ଆଦିବାସୀ ମ୍ୟୁଜିୟମର ଆବଶ୍ୟକତା ରହିଛି। ସେହିଭଳି ପାନୀୟ ଜଳ ହେଉଛି ଜାତୀୟ ପ୍ରାଥମିକତା। ଜାତୀୟ ସ୍ତରରେ ପ୍ରାୟ ମାତ୍ର 11,500 କୋଟି ଟଙ୍କା ଆବଣ୍ଟନ ହୋଇଛି, ଯଦିଓ ଏବେ 3.6 ଲକ୍ଷ କୋଟି ଟଙ୍କାର ଅନୁମୋଦିତ ଯୋଜନା ରହିଛି। କେବଳ ଓଡ଼ିଶା ପାନୀୟ ଜଳ କ୍ଷେତ୍ରରେ 3,600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେନ୍ସେକ୍ସ ହେଉଛି ଏକ ମାନଦଣ୍ଡ, ଯାହା ନିବେଶକଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି କରିଥାଏ। ମାତ୍ର ସେନ୍ସେକ୍ସରେ ପ୍ରାୟ 1000 ପଏଣ୍ଟ ହ୍ରାସ ପାଇଛି, ଯେଉଁଥିପାଇଁ ଅନେକ ପଦକ୍ଷେପ ନେବାର ବ୍ୟାପକ ପ୍ରୟାସ କରିବାକୁ ପଡ଼ିବ। ପୁଞ୍ଜି ନିବେଶ ନିମନ୍ତେ ସବୁଠୁ ବଡ଼ କଥା ହେଉଛି ନିବେଶକଙ୍କର ବିଶ୍ୱାସ। କିନ୍ତୁ ଅଭିବୃଦ୍ଧି ହାର ହେଉଛି ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯାହାକି ଆମର ଯୁବବର୍ଗଙ୍କର ଜୀବନ ଜୀବିକା ଏବଂ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ବ୍ୟାପକ ପ୍ରଭାବ ପକାଇବ ବୋଲି ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଦେଖିବାର କଥା, ବିଜେପିକୁ ସନ୍ତୁଷ୍ଟ କରିବାକୁ ନବୀନ ପଟ୍ଟନାୟକ ଆଗକୁ ଆଉ କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।